ନମସ୍କାର, ଇଣ୍ଡିଆ ଟେଟ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ବାହୁଡ଼ିଲେ ତିନି ଠାକୁର। ଧାନ ମଣ୍ଡି ଓ ନାବାଳିକା ଦୁଷ୍କର୍ମ ପ୍ରସଙ୍ଗରେ ସରକାରଙ୍କୁ ଘେରିଲେ ବିରୋଧୀ। କର୍ଣ୍ଣାଟକ ରାଜନୀତିରେ ନୂଆ ମୋଡ଼। ପ୍ରଣବ ସିଂ ଦଳରୁ ବହିଷ୍କୃତ। ଦେଶ ବିଦେଶରେ ଏମିତି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ହେଲେ ପ୍ରଥମେ ଦେଖିନେବା କ'ଣ ରହିଛି ଆଜିର ହେଡ୍ଲାଇନ୍ସ। ବାହୁଡ଼ିଲେ ତିନି ଠାକୁର। ନିର୍ଦ୍ଧାରିତ ସମୟ ପୂର୍ବରୁ ଗଡ଼ିଲା ରଥ। ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ। ଆସନ୍ତାକାଲି ସୁନାବେଶ। ଷୋଡ଼ଶ ବିଧାନସଭାର ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ। ଧାନ ମଣ୍ଡି ଓ ନାବାଳିକା ଦୁଷ୍କର୍ମ ପ୍ରସଙ୍ଗ ନେଇ ସରକାରଙ୍କୁ ଘେରିଲେ ବିରୋଧୀ। କର୍ଣ୍ଣାଟକ ରାଜନୀତି, ବାଚସ୍ପତିଙ୍କୁ ସମୟ ଦେଲେ ସୁପ୍ରିମକୋର୍ଟ। ଆସନ୍ତା ମଙ୍ଗଳବାର ଦିନ ହେବ ମାମଲାର ପରବର୍ତ୍ତୀ ଶୁଣାଣି। କର୍ଣ୍ଣାଟକ, ଗୋଆ ପରେ ସତର୍କ କଂଗ୍ରେସ। ମଧ୍ୟପ୍ରଦେଶ ଓ ରାଜସ୍ଥାନ ନେତାଙ୍କୁ ଆଲର୍ଟ ଜାରି। ବିଜେପି ଫୋକସରେ ମଧ୍ୟପ୍ରଦେଶ ଥିବା ଚର୍ଚ୍ଚା। ଉତ୍ତରାଖଣ୍ଡ ବିଜେପି ବିଧାୟକଙ୍କ ବିଶୃଙ୍ଖଳିତ ଆଚରଣ ପ୍ରସଙ୍ଗ। ପ୍ରଣବ ସିଂଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ, ଦଳରୁ ହେଲେ ବହିଷ୍କୃତ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଆଜିର ବୁଲେଟିନ୍ ଆରମ୍ଭ କରିବା ଏକ ଭଲ ଖବର। 30 ବର୍ଷ ପୂର୍ବରୁ କରଜ ନେଇଥିବା 200 ଟଙ୍କା ଦେବା ପାଇଁ ଔରଙ୍ଗାବାଦ ଆସିଲେ କେନିଆର ମନ୍ତ୍ରୀ। ମନ୍ତ୍ରୀ ରିଚାର୍ଡ ଟୁଙ୍ଗି 34 ବର୍ଷ ପୂର୍ବେ ଔରଙ୍ଗାବାଦରେ ରହି ମ୍ୟାନେଜମେଣ୍ଟ ପାଠ ପଢ଼ୁଥିଲେ। ପଢ଼ିବା ସମୟରେ ସଉଦା ଦୋକାନ କରିଥିବା କାଶୀନାଥଙ୍କ ଠାରୁ 200 ଟଙ୍କା କରଜ ନେଇଥିଲେ। କିନ୍ତୁ କେନିଆ ଫେରିବା ସମୟରେ ସେ କାଶୀନାଥଙ୍କ ଟଙ୍କା ଫେରାଇ ପାରିନଥିଲେ। କିନ୍ତୁ 30 ବର୍ଷ ପରେ ରିଚାର୍ଡ ଔରଙ୍ଗାବାଦ ଫେରି 200 ଟଙ୍କା କାଶୀନାଥଙ୍କୁ ଫେରାଇ ଆଶ୍ଚର୍ଯ୍ୟ କରିଦେଇଛନ୍ତି। ରିଚାର୍ଡ କହିଛନ୍ତି ଯେ ଯେତେବେଳେ ସେ ପଢ଼ୁଥିଲେ, ସେତେବେଳେ ତାଙ୍କ ଆର୍ଥିକ ଅବସ୍ଥା ଭଲ ନଥିଲା। ସେ ସମୟରେ ତାଙ୍କୁ କାଶୀନାଥ ସାହାଯ୍ୟ କରିଥିଲେ, ଯାହାକୁ ମୁଁ କେବେ ଭୁଲି ପାରିବି ନାହିଁ ବୋଲି ସେ କହିଛନ୍ତି। ତାଙ୍କଠାରୁ ଟଙ୍କା ନେବା ସମୟରେ ଦିନେ ତାଙ୍କୁ ଟଙ୍କା ଫେରାଇବେ ବୋଲି ମନସ୍ଥ କରିଥିଲେ ରିଚାର୍ଡ, ଯାହା ଆଜି ପୂରା ହୋଇଛି ବୋଲି ସେ କହିଛନ୍ତି। ଧାର୍ଯ୍ୟ ସମୟ ପୂର୍ବରୁ ବାହୁଡ଼ା ଯାତ୍ରାର ରଥ ଟଣା ହୋଇଛି। ଶ୍ରୀମନ୍ଦିର ଅଭିମୁଖେ ଗଡ଼ିଛି ତିନି ଠାକୁରଙ୍କ ରଥ। ଲକ୍ଷାଧିକ ଭକ୍ତଙ୍କ ହରିବୋଲ, ହୁଳହୁଳି ଓ ଘଣ୍ଟ ଘଣ୍ଟାର ଶବ୍ଦ ମଧ୍ୟରେ ରଥକୁ ଟାଣି ନେଇଛନ୍ତି ଶ୍ରୀମନ୍ଦିର ଅଭିମୁଖେ। ପ୍ରଥମେ ରଥ ପ୍ରତିଷ୍ଠା, ଧାଡ଼ି ପହଣ୍ଡି ପରେ ଶ୍ରୀଜୀଉଙ୍କୁ ରଥାରୂଢ଼ କରାଯାଇଥିଲା। ଏହାପରେ ଗଜପତି ଦିବ୍ୟସିଂହ ଦେବ ସୁବର୍ଣ୍ଣ ଖଡ଼ିକାରେ ଛେରା ପହଁରା କରିଥିଲେ। ଚାରମାଳ ଫିଟା ହେବା ପରେ ରଥରେ ଘୋଡ଼ା ବନ୍ଧାଯାଇଥିଲା। ରଥ ଟଣା ପାଇଁ ଅପରାହ୍ନ 4ଟା ସମୟ ଧାର୍ଯ୍ୟ କରାଯାଇଥିଲା। କିନ୍ତୁ ଏହାର ଢେର ସମୟ ପୂର୍ବରୁ ଅର୍ଥାତ୍ 1:20ରେ ପ୍ରଥମେ ତାଳଧ୍ୱଜ ରଥ ଟଣା ହୋଇଥିଲା। ପରେ ଦର୍ପଦଳନ ଓ ଶେଷରେ ନନ୍ଦିଘୋଷ ରଥ ଟଣା ହୋଇଥିଲା। ଓଡ଼ିଶାର ଦ୍ୱିତୀୟ ଶ୍ରୀକ୍ଷେତ୍ର କୁହାଯାଉଥିବା ବାରିପଦାଠାରେ ଆଜି ଚତୁର୍ଦ୍ଧା ମୂର୍ତ୍ତି ସୁନାବେଶରେ ଦର୍ଶନ ଦେଉଛନ୍ତି। ପୁରୀରେ ମହାପ୍ରଭୁ ଭକ୍ତଙ୍କୁ ରଥ ଉପରେ ସୁନାବେଶରେ ଦର୍ଶନ ଦେଉଥିବା ବେଳେ ବାରିପଦାରେ କିନ୍ତୁ ରହିଛି ନିଆରା ପରମ୍ପରା। ଏଠାରେ ମହାପ୍ରଭୁଙ୍କ ସୁନାବେଶ ମାଉସୀ ମା ମନ୍ଦିରରେ ଅନୁଷ୍ଠିତ ହୋଇଥାଏ। ପୁରାଣ ଅନୁଯାୟୀ ତତ୍କାଳୀନ ମହାରାଜା ବୈଦ୍ୟନାଥ ଭଞ୍ଜଦେଓ ଶ୍ରୀଜୀଉମାନଙ୍କୁ ମାଉସୀ ମା ମନ୍ଦିରରେ ସୁନାବେଶରେ ଦର୍ଶନ କରିବାକୁ ଚାହିଁଥିଲେ। ଆଉ ସେହିଦିନଠାରୁ ବାରିପଦାରେ ମାଉସୀ ମା ମନ୍ଦିରରେ ସୁନାବେଶ ଅନୁଷ୍ଠିତ ହୋଇଆସୁଛି। ମାଉସୀ ମା ମନ୍ଦିରରେ ସବୁ ରୀତିନୀତି ଶେଷ ହେବା ପରେ ସୁନାବେଶରେ ଦର୍ଶନ ଦେଇଛନ୍ତି ମହାପ୍ରଭୁ ଜଗନ୍ନାଥ, ବଡ଼ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରା। ଆଗାମୀ 2 ଦିନ ଧରି ବାରିପଦାରେ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହେବ। ମହାପ୍ରଭୁଙ୍କର ସୁନାବେଶ ଦର୍ଶନ ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଆଗମନ ହୋଇଛି। ଫଳରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ମନ୍ଦିରରେ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଷୋଡ଼ଶ ବିଧାନସଭାର ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭରୁ ବିରୋଧୀ ଦଳ ବିଭିନ୍ନ ପ୍ରସଙ୍ଗ ନେଇ ସରକାରଙ୍କୁ ଘେରିଛନ୍ତି। ଧାନ ମଣ୍ଡି, ପୁରୀରେ ନାବାଳିକା ଦୁଷ୍କର୍ମ ଓ ଆବାସିକ ବିଦ୍ୟାଳୟର ଛାତ୍ରୀ ନିବାସରେ ଛାତ୍ରୀ ଗର୍ଭବତୀ ହେବା ଘଟଣାକୁ ନେଇ ଗୃହ ସରଗରମ ହୋଇଛି। କଳାହାଣ୍ଡିରେ ଧାନ ମଣ୍ଡିରୁ ଧାନ ନ ଉଠିବାକୁ ନେଇ ବିରୋଧୀ ଦଳ ସଦସ୍ୟ ପ୍ରଦୀପ ନାୟକ କ୍ଷୋଭ ପ୍ରକାଶ କରିବା ସହ ସରକାର ତୁରନ୍ତ ପଦକ୍ଷେପ ନେବାକୁ ଦାବି କରିଥିଲେ। ସେହିପରି କଂଗ୍ରେସ ବିଧାୟକ ନରସିଂହ ମିଶ୍ର ରାଜ୍ୟରେ ନାବାଳିକା ଦୁଷ୍କର୍ମ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଥିଲେ। ଦୁଷ୍କର୍ମ ଭଳି ମାମଲାରେ ତ୍ୱରିତ ନ୍ୟାୟ ମିଳିପାରୁନି। ସରକାରୀ ଓକିଲ ପଦବୀ ଖାଲି ପଡ଼ୁଥିବାରୁ ବିଚାର ପ୍ରକ୍ରିୟା ବିଳମ୍ବିତ ହେଉଛି। ତେଣୁ ଓକିଲ ପଦବୀ ପୂରଣ ପାଇଁ ନରସିଂହ ମିଶ୍ର ଦାବି କରିଥିଲେ। ସେହିପରି ଭୁବନେଶ୍ୱର ଆଦିବାସୀ ଛାତ୍ରୀ ନିବାସରେ ଛାତ୍ରୀ ଗର୍ଭବତୀ ଘଟଣାରେ ଆଦିବାସୀ କଲ୍ୟାଣ ମନ୍ତ୍ରୀ ଉତ୍ତର ରଖି କହିଛନ୍ତି ଯେ 4 ଗର୍ଭବତୀ ଅଭିଯୋଗରୁ ଗୋଟିଏ ପଜିଟିଭ୍ ଆସିଛି। ସମ୍ପୃକ୍ତ ଛାତ୍ରୀ ଘରକୁ ଯାଇଥିବା ବେଳେ ପଡ଼ୋଶୀ ଯୁବକ ସହ ସମ୍ପର୍କ ଥିଲା। ସେହିପରି ଢେଙ୍କାନାଳ ଓ ମୟୂରଭଞ୍ଜରେ ଜଣେ ଲେଖାଏଁ ଛାତ୍ରୀ ଛୁଟିରେ ଯାଇ ଗର୍ଭବତୀ ହୋଇଥିବା ସେ କହିଛନ୍ତି। ରାଜ୍ୟ ଓ କେନ୍ଦ୍ର ସରକାର ଗ୍ରାମାଞ୍ଚଳ ବିକାଶର ନାରା ଦେଉଥିବା ବେଳେ ଆଜି ମଧ୍ୟ କିଛି ଅଞ୍ଚଳରେ ଏହା ଅପହଞ୍ଚ ରହିଛି। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ବିରିକୋଠ ଗ୍ରାମ ପଞ୍ଚାୟତର ଘୁମେର ଗ୍ରାମର ଲୋକେ ସେସବୁ ମୌଳିକ ସୁବିଧାରୁ ବଞ୍ଚିତ ରହିଛନ୍ତି। ସରକାର କୋଟି କୋଟି ଟଙ୍କା ଗ୍ରାମାଞ୍ଚଳର ବିକାଶ ପାଇଁ ଯୋଗାଇ ଦେଉଥିବା ବେଳେ ଏହି ଗ୍ରାମର ଲୋକେ ଠିକ୍ ଭାବରେ ପାଇପାରୁନାହାନ୍ତି। ଗାଁରେ 13ଟି ପରିବାର ବିରିକୋଟ ଗ୍ରାମ ପଞ୍ଚାୟତଠାରୁ 7 କିଲୋମିଟର ଦୂରରେ ରହୁଛନ୍ତି। ଗାଁକୁ ଯିବା ପାଇଁ କଚ୍ଚା ରାସ୍ତାଟିଏ ନଥିବା ବେଳେ ରୋଗ ବେମାର ହେଲେ 5 କିଲୋମିଟର ଖଟିଆରେ ବୋହା ହୋଇ ନେବାକୁ ପଡ଼ିଥାଏ। ତେବେ ସରକାରୀ କର୍ମଚାରୀ କିମ୍ବା ରାଜନେତାଙ୍କ ଏଥିପ୍ରତି କୌଣସି ଧ୍ୟାନ ପଡ଼ୁନାହିଁ। ତେବେ ଥୁଆମୂଳ ରାମପୁର ବିଡିଓ ନବୀନ ଚନ୍ଦ୍ର ନାୟକ ତାଙ୍କ କର୍ମଚାରୀଙ୍କ ସହ ପାଦରେ ଚାଲି ଚାଲି ସେ ଅଞ୍ଚଳରେ ପହଞ୍ଚିଥିଲେ। ସେ ଗ୍ରାମବାସୀଙ୍କ ସମସ୍ୟା ବିଷୟରେ ପଚାରି ବୁଝିବା ସହ ଯଥାଶୀଘ୍ର ଉନ୍ନତିମୂଳକ କାର୍ଯ୍ୟ କରାଯିବ ବୋଲି କହିଛନ୍ତି। ବୁଲେଟିନରେ ସମୟ ହେଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ଖବର ଜାରି ରହିବ।
ଡିବେଟ୍ରେ ରାଧା ମାଧବଙ୍କ ଅକାଟ୍ୟ ଯୁକ୍ତି,
କେବେ ଜାଗୃତିଙ୍କ ତର୍କ,
ପୁଣି ସ୍ୱୟଂ ପ୍ରକାଶଙ୍କ କାଉଣ୍ଟର କ୍ୱେଶ୍ଚିନ୍,
ଆଉ କେବେ ସୁପ୍ରିୟାଙ୍କ ବିତର୍କ,
ଦେବାଶିଷଙ୍କ କିଲର ସ୍ମାଇଲକୁ
ବିଜୟ ଲକ୍ଷ୍ମୀଙ୍କ ମାଇଣ୍ଡ ବ୍ଲୋଇଂ ଆଙ୍କରିଂ।
ଖବର ଦୁନିଆର ଏହି ଦମଦାର ସେଲିବ୍ରିଟିଙ୍କୁ
କିଏ ଦେଇପାରିବ ଟକ୍କର?
ଖୁବ୍ ଶୀଘ୍ର ଆସୁଛି ଲାଇଭ୍ ଓଡ଼ିଶାରେ।
ମୁଁ ହେବି ଆଙ୍କର।
କଂଗ୍ରେସ ଜେଡିଏସ୍ର ବିଦ୍ରୋହୀ ବିଧାୟକ କର୍ଣ୍ଣାଟକ ବିଧାନସଭା ବାଚସ୍ପତିଙ୍କ ଦ୍ୱାରା ଦାୟର ପିଟିସନ ଉପରେ ସୁପ୍ରିମକୋର୍ଟ ମଙ୍ଗଳବାର ପର୍ଯ୍ୟନ୍ତ ଯଥାସ୍ଥିତି ଜାରି ରଖିବାକୁ ଆଦେଶ ଦେଇଛନ୍ତି। ଏହାର ଅର୍ଥ ବାଚସ୍ପତି ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା କରିପାରିବେ ନାହିଁ। ସୁପ୍ରିମକୋର୍ଟ ବାଚସ୍ପତିଙ୍କୁ ବିଧାୟକଙ୍କ ଇସ୍ତଫା ଉପରେ ନିଷ୍ପତ୍ତି ନେବା ପାଇଁ ମଙ୍ଗଳବାର ପର୍ଯ୍ୟନ୍ତ ସମୟ ଦେଇଛନ୍ତି। ସେହିଦିନ ମାମଲାର ପରବର୍ତ୍ତୀ ଶୁଣାଣି ହେବ। କଂଗ୍ରେସ ବିଦ୍ରୋହୀ ବିଧାୟକଙ୍କୁ ଅଯୋଗ୍ୟ ଘୋଷିତ କରିବାକୁ ବାଚସ୍ପତିଙ୍କଠାରେ ଆବେଦନ କରିଛି। ସେପଟେ 10 ବିଦ୍ରୋହୀ ବିଧାୟକ କୋର୍ଟରେ ଦାବି କରିଛନ୍ତି ଯେ ସେ ବାଚସ୍ପତିଙ୍କୁ ନିର୍ଦ୍ଦେଶ ଦିଅନ୍ତୁ ଯେ ସେମାନଙ୍କର ଇସ୍ତଫା ପତ୍ର ସ୍ୱୀକାର କରାଯାଉ। କର୍ଣ୍ଣାଟକରୁ ଆରମ୍ଭ ହୋଇ ଗୋଆ ପର୍ଯ୍ୟନ୍ତ କଂଗ୍ରେସର ବିଧାୟକମାନଙ୍କ ଇସ୍ତଫା ଦେଖି କଂଗ୍ରେସ ପାର୍ଟି ନିଜର ଅନ୍ୟ ଗଡ଼ଗୁଡ଼ିକୁ ବଞ୍ଚାଇବା ପାଇଁ ପ୍ରୟାସ ଆରମ୍ଭ କରିଛି। ମଧ୍ୟପ୍ରଦେଶ ଏବଂ ରାଜସ୍ଥାନର କଂଗ୍ରେସର ନେତାମାନଙ୍କୁ ହାଇ ଆଲର୍ଟ ଜାରି କରାଯାଇଛି। ମଧ୍ୟପ୍ରଦେଶ ଏବଂ ରାଜସ୍ଥାନରେ କଂଗ୍ରେସ କମ୍ ଅନ୍ତରରେ ସରକାର ଗଠନ କରିଛି। ଏହି ରାଜ୍ୟଗୁଡ଼ିକରେ କଂଗ୍ରେସର ସରକାର କିଛି ନିର୍ଦ୍ଦଳୀୟ ବିଧାୟକ ଏବଂ ଛୋଟ ଛୋଟ ଦଳର ସମର୍ଥନ ଉପରେ ନିର୍ଭର କରୁଛି। ସୂଚନା ଅନୁସାରେ ବିଜେପିର ନଜର ଏବେ ମଧ୍ୟପ୍ରଦେଶରେ ରହିଛି। ଫଳରେ ମୁଖ୍ୟମନ୍ତ୍ରୀ କମଲନାଥ, ବରିଷ୍ଠ ନେତା ଦିଗ୍ବିଜୟ ସିଂ ଏବଂ ଅନ୍ୟ ବରିଷ୍ଠ ନେତା ବିରୋଧୀଙ୍କ ରଣନୀତି ଉପରେ ନଜର ରଖିବା ସହ ନିଜ ଦଳର ବିଧାୟକଙ୍କ ଉପରେ ନଜର ରଖିଛନ୍ତି। କମଲନାଥ ସରକାର ସମାଜବାଦୀ ପାର୍ଟି, ବିଏସ୍ପି ଏବଂ କିଛି ନିର୍ଦ୍ଦଳୀୟଙ୍କ ସମର୍ଥନ ଉପରେ ନିର୍ଭର କରୁଛି। ଅନ୍ୟପଟେ ରାଜସ୍ଥାନରେ କଂଗ୍ରେସର ସରକାରଙ୍କୁ ପ୍ରାୟ ଏକ ଡର୍ଜନ ବିଧାୟକଙ୍କ ସର୍ତ୍ତରେ ସମର୍ଥନ ମିଳିଛି। ରାଜ୍ୟର କଂଗ୍ରେସର ବରିଷ୍ଠ ନେତା ନିଜ ପାର୍ଟିର ବିଧାୟକଙ୍କୁ ଏକଜୁଟ ରଖିବାରେ ସଫଳ ହୋଇଛନ୍ତି। କିନ୍ତୁ ନେତାମାନଙ୍କୁ ଏବେ ଲାଗିବାରେ ଲାଗିଛି, ଆସନ୍ତା ଦିନଗୁଡ଼ିକରେ ରାଜ୍ୟରେ ରାଜନୈତିକ ସଙ୍କଟ ସୃଷ୍ଟି ହୋଇପାରେ। ବିଶୃଙ୍ଖଳିତ ଆଚରଣ ଦେଖାଇଥିବା ବିଜେପିର ଦବଙ୍ଗ ବିଧାୟକ ପ୍ରଣବ ସିଂ ଚାମ୍ପିୟନଙ୍କ ବିରୋଧରେ ଦଳ ବଡ଼ ପଦକ୍ଷେପ ନେଇଛି। ବିଧାୟକଙ୍କୁ ଦଳରୁ ବହିଷ୍କାର କରାଯାଇଛି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଏହି ନିର୍ଦ୍ଦେଶ ଦେଇଛନ୍ତି। ପ୍ରଣବଙ୍କ ଏଭଳି ଆଚରଣ ପାଇଁ ତାଙ୍କ ବିରୋଧରେ ଡେରାଡୁନ ଥାନାରେ ମାମଲା ରୁଜୁ ହୋଇଛି। ଉତ୍ତରାଖଣ୍ଡର ଏହି ବିଧାୟକ ନିଶାଗ୍ରସ୍ତ ଅବସ୍ଥାରେ ହାତରେ ରାଇଫଲ ଓ ରିଭଲଭର ଧରି ଫିଲ୍ମ ଗୀତରେ ନାଚୁଥିଲେ, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ସେହିପରି ଆଉ ଏକ ଭିଡିଓରେ ସେ ବନ୍ଧୁକ ବୁଲାଇ ଲୋକଙ୍କୁ ଗାଳିଗୁଲଜ କରୁଥିଲେ। ଏହାକୁ ନେଇ ଦଳକୁ ବହୁ ଲଜ୍ଜିତ ହେବାକୁ ପଡ଼ିଥିଲା। ତେଣୁ ଶାହା ତାଙ୍କ ବିରୋଧରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ରାଜ୍ୟ ସଭାପତି ଅଜୟ ଭଟ୍ଟ ତାଙ୍କୁ ଦଳରୁ ବହିଷ୍କାର କରିଛନ୍ତି। ପୂର୍ବତନ ଅଧିନାୟକ ଏମ୍ଏସ୍ ଧୋନି ଅବସର ନେବେ କି ନାହିଁ, ତାକୁ ନେଇ ଏବେ ଜୋରଦାର ଚର୍ଚ୍ଚା ହେଉଛି। ବିଶ୍ୱକପ୍ ସେମିଫାଇନାଲରେ ନ୍ୟୁଜିଲାଣ୍ଡ ହାତରୁ ସ୍ତବ୍ଧ କରିଦେବା ଭଳି ପରାଜୟ ମିଳିବା ପରେ ଭାରତୀୟ ଦଳ ୱେଷ୍ଟଇଣ୍ଡିଜ୍ ଗସ୍ତରେ ଯିବେ। ଚୟନ କମିଟିର ବୈଠକ ଜୁଲାଇ 17 କିମ୍ବା 18ରେ ମୁମ୍ବାଇରେ ହେବ। ଏହି ବୈଠକରେ ୱେଷ୍ଟଇଣ୍ଡିଜ୍ ଗସ୍ତ ନେଇ ଖେଳାଳି ଚୟନ ହେବ। ୱେଷ୍ଟଇଣ୍ଡିଜ୍ ଗସ୍ତରେ ଭାରତୀୟ ଦଳ 3ଟି ଟି20, 3ଟି ଦିନିକିଆ ଓ 2ଟି ଟେଷ୍ଟ ମ୍ୟାଚ୍ ବିଶିଷ୍ଟ ସିରିଜ୍ ଖେଳାଯିବ। ଆଉ ଏବେ ଜଣାପଡ଼ିଛି, ଧୋନି ୱେଷ୍ଟଇଣ୍ଡିଜ୍ ଗସ୍ତରେ ଯିବେ ନାହିଁ। ବିରାଟଙ୍କ ସମେତ ବହୁ ଖେଳାଳିଙ୍କୁ ବିଶ୍ରାମ ଦିଆଯିବ ବୋଲି ସୂଚନା ମିଳିଛି। ଅନ୍ୟପଟେ ୱେଷ୍ଟଇଣ୍ଡିଜ୍ ଗସ୍ତ ପାଇଁ ରୋହିତ ଶର୍ମାଙ୍କୁ ଦଳର ଅଧିନାୟକ କରାଯିବ ବୋଲି ଜଣାପଡ଼ିଛି। ସେପଟେ ଧୋନି କ୍ରିକେଟରୁ ଅବସର ନେବେ ନା ଆଗାମୀ ବର୍ଷ ଅଷ୍ଟ୍ରେଲିଆରେ ହେବାକୁ ଥିବା ଟି20 ବିଶ୍ୱକପ୍ ପର୍ଯ୍ୟନ୍ତ ଖେଳିବେ, ସେ ନେଇ ଚିତ୍ର ସ୍ପଷ୍ଟ ହୋଇନାହିଁ। ବୁଲେଟିନ୍ ଶେଷରେ ହେଡ୍ଲାଇନ୍ସ ପୁଣି ଥରେ। ବାହୁଡ଼ିଲେ ତିନି ଠାକୁର, ନିର୍ଦ୍ଧାରିତ ସମୟ ପୂର୍ବରୁ ଗଡ଼ିଲା ରଥ, ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ, ଆସନ୍ତାକାଲି ସୁନାବେଶ। ଷୋଡ଼ଶ ବିଧାନସଭାର ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ, ଧାନ ମଣ୍ଡି ଓ ନାବାଳିକା ଦୁଷ୍କର୍ମ ପ୍ରସଙ୍ଗ ନେଇ ସରକାରଙ୍କୁ ଘେରିଲେ ବିରୋଧୀ। କର୍ଣ୍ଣାଟକ ରାଜନୀତି, ବାଚସ୍ପତିଙ୍କୁ ସମୟ ଦେଲେ ସୁପ୍ରିମକୋର୍ଟ, ଆସନ୍ତା ମଙ୍ଗଳବାର ଦିନ ହେବ ମାମଲାର ପରବର୍ତ୍ତୀ ଶୁଣାଣି। କର୍ଣ୍ଣାଟକ, ଗୋଆ ପରେ ସତର୍କ କଂଗ୍ରେସ, ମଧ୍ୟପ୍ରଦେଶ ଓ ରାଜସ୍ଥାନ ନେତାଙ୍କୁ ଆଲର୍ଟ ଜାରି, ବିଜେପି ଫୋକସରେ ମଧ୍ୟପ୍ରଦେଶ ଥିବା ଚର୍ଚ୍ଚା। ଉତ୍ତରାଖଣ୍ଡ ବିଜେପି ବିଧାୟକଙ୍କ ବିଶୃଙ୍ଖଳିତ ଆଚରଣ ପ୍ରସଙ୍ଗ, ପ୍ରଣବ ସିଂଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ, ଦଳରୁ ହେଲେ ବହିଷ୍କୃତ। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସରକାର ଓ ପ୍ରଶାସନ ଚେତିବ ଆଉ ସାଧାରଣ ଲୋକଙ୍କ ସମସ୍ୟାର ଶୀଘ୍ର ସମାଧାନ ହୋଇପାରିବ। କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ମତାମତ ଆମକୁ ଆଉ ପାଦେ ଆଗକୁ ଯିବାକୁ ପ୍ରେରଣା ଦେବ। ନମସ୍କାର।